ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଭିତର ଭଣ୍ଡାରକୁ ଯିବେ ସ୍ୱତନ୍ତ୍ର ଟିମ୍। ଦିନ ତମାମ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ମହାସ୍ନାନ ଭଳି ଅନାବଶ୍ୟକୀୟ ପ୍ରତିକୂଳ ପରିସ୍ଥିତି ଏଡ଼ାଇବା ପାଇଁ ଦିନ ତମାମ ଭିତର କାଠ ଦର୍ଶନ ବନ୍ଦ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରିୟଦର୍ଶନ ମହାନ୍ତି ଆମ ସହିତ ପୁରୀ ଯୋଡ଼ାଇଛନ୍ତି। ପ୍ରିୟଦର୍ଶନ, ଆଜି ମଧ୍ୟ ଗଣତି କରାଯିବ ଏବଂ ପୂର୍ବରୁ ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ଭିତର କାଠ ଦର୍ଶନ ବନ୍ଦ ରହିବ ଶ୍ରଦ୍ଧାଳୁଙ୍କ ପାଇଁ ଯେତେବେଳେ ବି ଗଣତି ହେଉଥିବା, କାରଣ ମହାସ୍ନାନ ଭଳି ଏକଥା ନ ଆସୁ, ଏକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ମେ 21, ମେ 23, ମେ 26, ମେ 28, 29 ଏବଂ 30 ମେରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ହେବ। ପୂର୍ବରୁ 10 ଦିନର ଗଣତିରେ ମୋଟ 60 ଘଣ୍ଟାର ଗଣତି ପ୍ରକ୍ରିୟା ସରିଛି ଏବଂ ଚଳନ୍ତି ଭଣ୍ଡାରରେ କେବଳ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଥିବା ଦୁଇ ଅଳଙ୍କାରକୁ ଛାଡ଼ି ଅନ୍ୟ ଅଳଙ୍କାର ଗଣତି ଶେଷ ହୋଇଛି। ବାହାର ଭଣ୍ଡାରରେ ତିନିଟି ଅଳଙ୍କାର ଚିହ୍ନଟ ହୋଇପାରିନଥିବା ବେଳେ 1978 ତାଲିକା ସହିତ ମେଳକ ଅନୁସାରେ ଅଳଙ୍କାର ସଂଖ୍ୟା ବଢ଼ିଛି। ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ପ୍ରିୟଦର୍ଶନ, ଆମେ ଯେମିତି ଆଲୋଚନା କରୁଥିଲେ, ଗୋଟେ ପଟେ ଗଣତି ଯେଉଁଦିନ ହେବ, ବର୍ତ୍ତମାନ ଭିତର କାଠ ଦର୍ଶନ ବନ୍ଦ ରହିବ ଏବଂ ଅନ୍ୟ ତଥ୍ୟ ଆମେ ରଖୁଥିଲେ, କେଉଁ କେଉଁ ଦିନ ଗଣତି ହେବ?
ଦେଖନ୍ତୁ, ଏହା ପୂର୍ବରୁ ପ୍ରାୟ 10 ଦିନରେ ଗଣତି ଶେଷ ହୋଇଛି। ମାର୍ଚ୍ଚ 25 ଠାରୁ ଚଳନ୍ତି ଭଣ୍ଡାରର ଗଣତି ଆରମ୍ଭ ସହିତ ଇଏ ରତ୍ନ ଅଳଙ୍କାରର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରେ ପରେ ବାହାର ଭଣ୍ଡାର ଗଣତି ହୋଇଥିଲା ଏବଂ ଏବେ ଭିତର ଭଣ୍ଡାରର ଗଣତି କାର୍ଯ୍ୟ ଜାରି ରହିଛି। ଏବଂ ଭିତର ଭଣ୍ଡାରର 5 ଦିନର ଗଣତି କାର୍ଯ୍ୟରେ ଯାହା ଅଗ୍ରଗତି ହେଇଛି, ଆମେ ଯଦି କହିପାରିବା ମୋଟାମୋଟି ଭାବରେ 25% ରତ୍ନ ଅଳଙ୍କାରର ଗଣତି ହୋଇଛି। ଯଦି 1978 ମସିହାର ତାଲିକା ସହିତ ଆମେ ମେଳକ କରିବା, ତେବେ ନିଶ୍ଚିତ ଭାବରେ ଆଜି ମଧ୍ୟାହ୍ନ ଧୂପ ପରେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିତରକୁ ରତ୍ନଭଣ୍ଡାର ତଦାରଖ କମିଟି ବା ହ୍ୟାଣ୍ଡଲିଂ ଟିମ୍ ଉଭୟ ଯାଇକି ଭିତରେ ରତ୍ନ ଅଳଙ୍କାର ଗଣତି କରିବେ ଏବଂ ମଧ୍ୟାହ୍ନ ଧୂପ ପରେ, ଅର୍ଥାତ୍ ଆମେ କହିପାରିବା ପ୍ରାୟ 4ଟା ପାଖାପାଖି ଇଏ ଗଣତି କାର୍ଯ୍ୟ ଆରମ୍ଭ ହୋଇଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଯେଉଁ ଦିନ ରତ୍ନ ଅଳଙ୍କାର ଗଣତି ହେବ ସେ ଦିନମାନଙ୍କରେ ଆଉ ଭିତର କାଠ ଦର୍ଶନ ହେବ ନାହିଁ, ଏ ନେଇକି ଗୋଟେ ନିଷ୍ପତ୍ତି ନିଆଯାଇଛି। ପୂର୍ବଥର ଯେଉଁଭଳି ଭାବରେ ମହାସ୍ନାନ ଭଳି ଘଟଣା ଘଟିଲା ଏବଂ ସେ ନେଇକି ରତ୍ନଭଣ୍ଡାରର ଯେଉଁ ସମୟ ରହିଥିଲା, ଗଣତିର ସମୟ, ତାହା ସଂକୁଚିତ ହେଲା, ସେଭଳି ଅନାବଶ୍ୟକ ମହାସ୍ନାନକୁ ଏଡ଼େଇବା ପାଇଁକି ନିହାତି ପକ୍ଷରେ ଇଏ ନିଷ୍ପତ୍ତି ନିଆଯାଇଛି। ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସୂଚନା ରହିବ ଯେ ଯଦି 19 ମେ, 21 ମେ, 23 ମେ, 26 ମେ, 29 ମେ ଏବଂ 30 ମେ ଇଏ 7 ଦିନରେ, ଚଳିତ ମାସ କଥା ଆମେ କହୁଛେ, ଇଏ 7 ଦିନରେ ଶ୍ରୀମନ୍ଦିର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଭିତର କାଠ ଦର୍ଶନ କରିପାରିବେ ନାହିଁ, କେବଳ ବାହାର କାଠ ଦର୍ଶନ କରିବେ। ପୂର୍ବରୁ ଆମେ ଯଦି କହିବା ଯେ ଭିତର କାଠ ଦର୍ଶନ କେବଳ ଗଣତିର ସମୟ ତକ ବନ୍ଦ ହେଉଥିଲା ସେ 3-4 ଘଣ୍ଟା, କିନ୍ତୁ ଏବେ ସକାଳରୁ ଠାରୁ ଯେଉଁ ଭିତର କାଠ ଦର୍ଶନ ହେବା କଥା ସମ୍ପୂର୍ଣ୍ଣ ବନ୍ଦ ରହିବ, କିଭଳି ଭାବରେ ମହାସ୍ନାନ ଭଳି ଅଘଟଣ ହେବ ନାହିଁ। ତେଣୁ ଅନ୍ୟପଟରେ ଆମେ ଯଦି ଦେଖିବା, ଯେଉଁ ପୁରା ଅଳଙ୍କାର ଗଣତିର ପ୍ରକ୍ରିୟା ପାଇଁ ଯେଉଁ SOP କରାଯାଇଛି, ଯେଉଁ ମାର୍ଗଦର୍ଶିକା କରାଯାଇଛି, ରାଜ୍ୟ ସରକାର ଯେଉଁ ମାର୍ଗଦର୍ଶିକା କରିଛନ୍ତି,
ବର୍ତ୍ତମାନ ତାକୁ ହିଁ ପାଳନ କରାଯାଉଛି।